ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହାପି ହୋଲି। ଆଜି ହୋଲିରେ ଦେଖ ହାଉ ହାଉ ଚାଲିଛି। ଘରକୁ ଆସିଛି, ଆମ ଘରକୁ।
ତ ପ୍ରଥମ ରାତି ଆମେ ଦେଖି ସାରିଲା ପରେ ତ ସକାଳୁ ତ ସରିଲା। ତାପରେ ଆମେ ଗାଧେଇ ପାଧେଇ ଆଉ ଶୋଇନୁ ବି, ମାଆଙ୍କ ପାଖକୁ ଆସିଲୁ, କାରଣ ଆମର କଳସ ଯାତ୍ରା ଥିଲା ଯଜ୍ଞ ପାଇଁ। ସେଥିପାଇଁ ଆମେ ମାଆଙ୍କ ପାଖକୁ ଆସିଲୁ ଗାଧେଇ ପାଧେଇ, କେହି ବି ଶୋଇନୁ। ରାତି ସାରା ଯାତ୍ରା ଦେଖିକି ପୁଣି ମାଆଙ୍କ ପାଖକୁ ଆସିଛୁ। ତ ଏବେ କଳସ ନେଇକି ଆମେ ସମସ୍ତେ ବାହାରିବୁ। ତ ସେଥିପାଇଁ ସବୁ ସଜାବାଜା ସବୁ ହେଉଛି। ତ ସେଇ ଭିଡ଼ିଓଟା ମୁଁ ଆଣିପାରିନି, ତ ପଛରେ ପକେଇବି କଳସ ଯାତ୍ରାର। ଏଇଟା ଟିକେ ଟିକେ କିଛି ସବୁଥିରୁ ରଖିଦେଇଛି ଆଉ ତ ସେସବୁ ଭିଡ଼ିଓ ନାହିଁ। ତ କଳସ ବୁଡ଼େଇକି ସାରିକି ଫେରିଲା ପରେ ତ ଆସିକି ହେଇଗଲାଣି 4ଟା 5ଟା।
ନିଦ ଭାଙ୍ଗୁନି ଯେ ଆସି କେତେବେଳେ ଆରେ ଆସୁନ।
ଆମେ ଖାଇବାକୁ ଯାଇନୁ, ମାନେ ଲଞ୍ଚ ଆୱାରର ଆସିକି 4ଟା ବାଜିଲାଣି, ଆମେ ଯାଇନୁ, ଶୋଇପଡ଼ିଥିଲି।
ଗୁଲେ ଆସୁନୁ। ଆସୁନୁ ମାମାଲି।
ତ ଉଠିକି ଯାଉଛୁ ଆମେ ଖାଇବା ପାଇଁ ସମସ୍ତେ ମନ୍ଦିର।
ଯିବା, ଭୋକ କଲାଣି, ଲେଟ୍ ହେଲେ ଆମେ ସବୁ ଗଲାବେଳୁ ଆଉ କିଛି ନଥିବ।
ଘରୁ ବାହାରିବେ ବାହାରିବେ ବୋଲି ପାଲା କରୁଛନ୍ତି।
ଆ ହାଏ ବୋଲୋ।
ହାଏ।
କାଲି ରାତି ଅନିଦ୍ରା ହେଇ ମା କାଲି ତୁ ଯୋଉ ଘୁମଉଥିଲୁ, ଆଜି କହୁଛି।
ମୁଁ ଲାଷ୍ଟକୁ ଟିକେ ଘୁମେଇଛି, ଲାଷ୍ଟକୁ ଟିକେ ବୋରିଂ ବୋରିଂ।
ଘୁମଉଥିଲା, ମୁଣ୍ଡରେ ହାତ ଦେଇକି ଖସିଗଲା।
ମାନେ କଣ କହିଲୁ, ଅନେଇଛି କିନ୍ତୁ ଇଏ କରୁଛି।
ଆସୁନ।
ଲେଟ୍ ହେଲାଣି ଏମିତିରେ ବି, ପ୍ରାୟତଃ ସମସ୍ତଙ୍କର ବି ଲେଟ୍ ହେଇଯାଇଛି, କାରଣ ସମସ୍ତେ ବି ଯାତ୍ରା ଦେଖି ଶୋଇଥିଲେ କି କ'ଣ। ତ ଆମେ ଆସି ବସିଲୁ, ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଖାଇ ପିଇବା ସାରି ପୁଣି ଯାତ୍ରାକୁ ଚାଲି ଆସିଲୁ। ତ ଆଜି ଲାଷ୍ଟ ଯାତ୍ରା। ଆଗ ଆମେ ଆସିକି ଖାଇସାରିକି ଆମେ ଆଗେ ଆସିକି ମାନେ ଆମ ଜାଗା ନେଇଯାଇଛୁ। ରେକର୍ଡ଼ ଡ୍ୟାନ୍ସ ହେଉଛି। ସବୁଠୁ ଭଲ କଥା ହେଲା, ଆମ ପିଲାମାନେ କେବେ ବି ଯାତ୍ରା କ'ଣ ଜାଣିନଥିଲେ, କେବେ ଦେଖିନଥିଲେ। ତ ଏଗୁଡ଼ାକ ଦେଖିକି ଖାଲି ହସି ହସି ଗଡ଼ିଗଲେ। ସେ ଯେଉଁ ଡ୍ୟାନ୍ସ ଦେଖିକି କ'ଣ ଭାବିଲେ, ଖାଲି ହସି ହସି ଗଡ଼ିଗଲେ। ଆଉ ୱାର୍ଡ଼ ବି କିଛିଟା ବୁଝିପାରିଲେନି। ତାଙ୍କ ଭିତରେ ସେ ଯାହା କହୁଥାନ୍ତି, ଯାତ୍ରାରେ ଇଏ ଡିସ୍କସ୍ କରୁଥାନ୍ତି, ତା ମାନେ କ'ଣ। ତ ଆମ ଗାଁର ମୋ ଦିଦିମାନେ ସମସ୍ତେ ବସିଥିଲେ, ତ ଆମେ ସମସ୍ତେ ଏକାଠି ବସିଥିଲୁ। ବହୁତ ଦିନ ତ ରହିପାରିଲିନି ଗାଁରେ, ନହେଲେ ବହୁତ ମଜା ହେଇଥାନ୍ତା। କାରଣ ଏଠିକି ବି ଆସିବାର ଥିଲା ଶାଶୁଘରକୁ, ଏଠି ବି ଯାତ୍ରା ଥିଲା, ତ ସେଥିଲାଗି ମୁଁ ପଳେଇ ଆସିଲି। ଇଏ ହେଉଛି ମୋ ଭାଇ, ମାନେ ଦାଦାଙ୍କ ପୁଅ। ତ ଇଏ ବଢ଼ିଆ ଡ୍ୟାନ୍ସ କରେ। ଦେଖିବ।
ଖୋସା ବାନ୍ଧିଥା ତୁଇ ବାଲେ ଫୁଲ ଲଗାମି ତତେ ଭଲ ପାଏମି ବଜାମି ପ୍ରେମର ବାଜା ଭୋରେ ତୁଇ ମାର ବାହାନା ପୁଲି ସଙ୍ଗେ ଚଲ ପଲାମା ହାତ ଧରି କରି ଦେଖେଇ ଦେ ମା ସଙ୍ଗେ ମିଶି ଦେ ଦୁଲ୍ହନ ବନାମି ବସାମି ବସାମି ତତେ ମୁଇଲ ଦୁଲ୍ହନ ବନାମି ବନାମି ତତେ ମୁଇଲ ଦିଲ ଥି ବସାମି ବସାମି ତତେ ମୁଇଲ।
इशारे पे धना धन नाचा जो ट्विटर पे ट्रेंड हो गया, नासिक के ढोल पे धन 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 नाचा तो सबका दी एंड हो गया। सारी दुनिया में एक ही फेमस है, मुंबई हो या
ଆସିବା ଗାଡ଼ିର ପୋଲିସ ହାତରେ ଧରା ପଡ଼ିଗଲାଣି ତ। ଅର୍ଡର ମୁତାବକ ବ୍ରାଉନ ସୁଗାର ଯୋଗାଇ ଦେବା ପାଇଁ କଥା ଦେଇସାରିଛି। ତାହେଲେ ଅଖିଲା ସବୁ କିଛି ଘାଟା ହେଇଯିବ। ହେଲେ ଏବେ ମୁଁ କଣ କରିବି? ପୋଲିସ ହେଲେ ମୋ ରାସ୍ତା କଣ ପାଇଁ ଅଟକେଇଛୁ? କଣ ତତେ ଦରକାର? ଏ ବ୍ୟାଗଟା ମୋର ଦରକାର। ବ୍ୟାଗଟା ତତେ ଦରକାର? ଏ ବ୍ୟାଗରେ କଣ ଅଛି ଜାଣିଛୁ? କୋଟିଏ ଟଙ୍କାର ବ୍ରାଉନ ସୁଗାର ଅଛି ଏ ବ୍ୟାଗରେ। ଆରେ, ସେଇଥିପାଇଁ ତ ସେ ବ୍ୟାଗଟା ମୁଁ ମାଗୁଛି।
ନୀଳକଣ୍ଠ, ମୋ ଧୂଆଁ ମେସିନଟା ଆଣିଲ।
ବାବୁ, ନମସ୍କାର। ଆଚ୍ଛା ଭାଇନା, ମୁଁ ଯୋଉ କଥା କହିଥିଲି ମନେ ଅଛି ନା ନାଇଁ?
କି କଥା କହୁଛ ଭାଇ, ଭୁଲିଯିବେ? କିଏ ଭୁଲିଗଲେ କଣ ମାଣିଆ ମିଳିବ? ଲୋ, ମୋ ନାଁ ପରା ମାଇନ ବଢିଆ, କାମ କରିନିଏ ମୋଟା ବାଡ଼ିଆ। ବୁଝୁଛି ନା, ତମ ମନ ପସନ୍ଦର ପିଲାଟେ ପାଏ।
ବାପା, ତମେ ଭାଇନାଙ୍କ ସହ କଥା ହଉଥାଅ, ମୁଁ ଭିତରେ ଅଛି। ମାମୁଁ ଆସିବ।
ହଁ, ଯା ବାପା, ଦେଖିକି ଯା, ଝୁଣ୍ଟିବୁ। ଏରେଟା ବକଟା ଅଛି, ଝୁଣ୍ଟିବୁ ବାପା। ଯା ହଉ, ଏଡ଼େଇ ହେଇ ପଳେଇଲା। ଆଚ୍ଛା ଭାଇ, ଯାହା କୁହ, ଆମ ଅଭୟ ବାବୁଙ୍କ ପରି ପିଲା ଏ ଦୁନିଆରେ ମିଳିବା ଭାରି କଷ୍ଟକର।
ଏ, ସେ କଥା ଛାଡ଼। ଆଉ ଝିଅ ଦେଖା କାମ କୋଉ ଯାଏ ଗଲା?
ଭାଇ, ତମେ ଯେମିତିକା ଝିଅ ଖୋଜୁଛ, ଆଜିକାଲି ମିଳିବା ଭାରି କଷ୍ଟକର। ଆରେ, ତମ କଥାରେ ଉଠୁବାସ ହଉଥିବ, ପୁଣି ଗରିବ ଘର ହେଇଥିବ, ତାପରେ ଦେଖିବାକୁ ସୁନ୍ଦରୀ।
ଆଇନ କାମ ଯେମିତିକା, ମାରିଆ ବି ସେମିତିକା।
ଏ ଭାଇ, ମୁଁ କଣ ମନା କଲି? କଥା କଣ କି, ସେଭଳିଆ ପିଲା ମିଳିଲେ ସିନା। ଆଉ କଥା କଣ କି ଭାଇ, ଟିକେ ହାତ ଖର୍ଚ୍ଚ ହେଇଥିଲେ ବଢିଆ ହୁଅନ୍ତା। ଅନ୍ୟ ମନସ୍କ, ମୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ଆଣି ମୋ ଘରେ ମୂଳା ବିକ୍ରି କରୁଛି, ମୂଳା।
କଥା କଣ କି ମଉସା, ତମ ରଙ୍ଗ ଢଙ୍ଗଟା ଦେଖିକି ଲାଗୁଛି ଜାଗା ମୁଣ୍ଡରେ ସାଇକେଲ ଚକା ବାଜିଛି।
ଶଳା, ମଉସା କହୁଛୁ ତ କୋଉ ମାଉସୀର ମୁଁ କହିଥାଏ ଶଳା, ମତେ କହୁଛି ମଉସା। ଚୁପ୍ ଚୁପ୍। ଶଳା, ମୂଳା ଆଣି ମତେ ଦେଖାଉଛି ମୂଳା। ମୂଳା ଦେଖେଇଲା। ଶଳା, ଆଣିକିରି ମୂଳା ବିକ୍ରି କରୁଛି ପୁଣି ମୋ ଘରେ। ଇରେ ଶଳା। ଇରେ ବେଲ। ମୋର କିଛି ହେଇନି, ସବୁ ଠିକ। ତତେ ମୁଁ କେତେ ଥର କହିଲାଣି ଏ ମୁଣ୍ଡରୁ ଓଢ଼ଣାଟା ଦବୁ ବୋଲି, ମୁଁ ନଥିଲା ବେଳେ ମୁଣ୍ଡରୁ ଓଢ଼ଣା କାଢିବୁନି ବୋଲି। ଆଉ ମତେ ଛାଡି ଜାଣିଛୁ, ଏ ପୁରୁଷ ଜାତି ଉପରେ କଣ ଜମା ବିଶ୍ୱାସ ନାହିଁ। ଇରେ, ଇଏ ସବୁ ଯାକ ଲଫଙ୍ଗା ଗୁଡାକ ପରା।
ଏ ଏମିତି ଚଢ଼େଇ ଶିକାର ହବ ବୋଲି ମୁଁ କେବେ ଭାବି ନଥିଲି। ଏଇଟାକୁ ଶିକାର କଲେ ଭାରି ବଢିଆ ହବ। ମାନେ ଟେଷ୍ଟ।
ଏମିତି ଚଢ଼େଇ ଏଠି ଅଛି, ମତେ ତ ତମେ କେବେ ଆଗରୁ କହିନ। ଇଏ ଭଣଜା, ତେମେ ତ କାଲି ସେ ସହରୀ ମାଂସ ଖାଇବାରେ ବ୍ୟସ୍ତ, ମାନେ ଦେଶୀ ବ୍ରଏଲର କୁକୁଡ଼ା ଗୁଡାକ, ତା ସାଙ୍ଗରେ ସେ ପିଜା ଆଉ ବର୍ଗର, ଏ ଚକୁଳି ଆଉ ଏ ବଣୁଆ ଦେଶୀ ଚିକେନ ଖାଇବାକୁ ବେଳ କାହିଁ? ସହରୀ ଚଢ଼େଇ ମାଂସ ମୁଁ ବହୁତ ଖାଇଲି ମାମା। ଏ ଦେଶୀ କୁକୁଡ଼ାକୁ ଶିକାର କଲେ ଭାରି ବଢିଆ ହବ, ଆଉ ଏଇଟାର ମାଂସ ଭାରି ଟେଷ୍ଟି ହେଇଥିବ। ହଁ, ଆଜ୍ଞା ଭଣଜା, ସବୁ ଠିକ ଯେ। ଏଇଠି ଇଏ ଆମ ଗାଁ।
ଯାତ୍ରା ତ ବହୁତ ଭଲ ଥିଲା, କିନ୍ତୁ ଆଖିରେ ଏତେ ନିଦ ଥିଲା ଯେ ଆଉ ଦେଖିବାକୁ ମୋ ପେସେନ୍ସ ନଥିଲା। ତ ମୁଁ ଏତିକିରେ ମାନେ ଦେଖିକି ପଳେଇ ଆସିଛି ଘରକୁ, ଆସିକି ଶୋଇଛି। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ତାକି ମୋର ଇଣ୍ଟରେଷ୍ଟ ହେବ, ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପାଖରେ ପକେଇବି। ଏଠି ଆମର ପୁରା ସକାଳ ହେଇଯାଇଛି, ହାପି ହୋଲି ହେଇଯାଇଛି ଟାଇମ୍। ଆଜି ହେଲା ହୋଲି, ତେଣୁକରି ସମସ୍ତେ ଉଠୁଛନ୍ତି ପୁରା ଲେଟ୍ରେ ଯାତ୍ରା ଦେଖିକି।
କେତେଟା ସମୟ ଏଠି ରହିବୁ ନା କଣ? ଘର ଜିନିଷ ବି ଖାଲି ଖାଇବାର ନାହିଁ।
ଖାଉଛନ୍ତି ଟି?
ନା କଣ?
ତରକାରୀ ପତ୍ରରେ ହୋଲି ଫୋଲି
ହୋଲି ରହ।
ରହ ଟିକେ। ମୋଠି ମାନା ବେଶୀ। ଥୋଇଦେ ତାକୁ, ଥୋଇଦେ, ଥୋଇକି ଚାଲ। ହାପି ହୋଲି ଅଲ୍ ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହାପି ହୋଲି। ଆଜି ହୋଲିରେ ଦେଖ ହାଉ ହାଉ ଚାଲିଛି। ମୁଁ ଘରକୁ ଆସିଛି, ଆମ ଘରକୁ। ଖାଲି ହାଉ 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 ହୁଅନ୍ତି, କିଛି ବି ଶୁଣେଇ ଦେଉନାହାନ୍ତି, ଚିଲଉଛନ୍ତି।
ଯେତେବେଳେ ନିଦ ଭାଙ୍ଗିବ ନା ଆଉ। ଆମେ ଯେତେବେଳେ ଶୋଇକି ଉଠିଲେ, ଆମର ସେତେବେଳେ ହୋଲି ଷ୍ଟାର୍ଟ ହେଲା। ତ ଖାଆନ୍ତୁ ପିଅନ୍ତୁ, ଯିଏ ଯାହା କରନ୍ତୁ, ଆମ ଘରେ ଆଗ ହୋଲି ଖେଳି ସାରିବୁ, ତାପରେ ଯାଇ ଯାହା କରିବୁ। ମାନେ କାଲି ଯାତ୍ରା ଦେଖିକି ନିଜେ ଡ୍ୟାନ୍ସ କରିକି, ଆକ୍ଟିଂ ଫାକ୍ଟିଂ କରିକି ସବୁ ଶୋଇଛି ଯେ ଶୋଇଛନ୍ତି, ଉଠୁନାହାନ୍ତି। ତେଣୁକରି ଆମେ ଯିବା, ତାଙ୍କୁ ଉଠେଇବା, ହୋଲି ଖେଳିବା।
ତୁ ଲୁଚିଛୁ କ'ଣ ପାଇଁ?
ଏଥରକ ଷ୍ଟାର୍ଟ ହେଲା ହୋଲି। ଟଣା ଓଟରା ହେଇକି ସବୁ ହୋଲି ଖେଳ। ଭାଉଜ ସହିତ ସମସ୍ତେ ହୋଲି ଖେଳୁଛନ୍ତି, ତ ସେମାନେ ତାଙ୍କ ଭାଉଜ ସହିତ। ତ ଯାହା ହଉ, ମୁଁ କିନ୍ତୁ ସମସ୍ତଙ୍କୁ ଗାଳି କରିଦେଇଥିଲି, ମୋ ଦେହରେ କେହି ବି ଗୋଟେ ଟିକିଏ ବି ରଙ୍ଗ ଲଗେଇବେ ନାହିଁ।
ଏଠି ଗୀତଟେ କରୁନ। ଶାଶୁ ବୋହୂଙ୍କର ଖେଳ ହଉଛି ଟି।
ଅଳ୍ପ ବହୁତ ହୋଲି ଖେଳିକି ଆମେ ଚାଲି ଆସିଲୁ ଆମ ଘରକୁ ହୋଲି ଖେଳିବାକୁ। ଆଗ ଠାକୁରଙ୍କ ପାଖରେ ହୋଲି ଖେଳିବୁ, ତାପରେ ଯାଇ ଯାହା କରିବୁ। ସେଥିପାଇଁ ଆମେ ଚାଲି ଆସିଲୁ ସମସ୍ତେ ହୋଲି ଖେଳିବା ପାଇଁ।